ମାଧବଜିଉଙ୍କ ଦୋଳ ପର୍ବ ଚାଲିଥିବା ବେଳେ ରାଧାକୃଷ୍ଣ ବିମାନରେ ସବାର ହୋଇ ଗାଁ ଗାଁ ବୁଲି ପୂଜା ପାଉଛନ୍ତି। ସେହିପରି ଗତକାଲି ଦେଓଗାଁ ପଞ୍ଚାୟତ ଅନ୍ତର୍ଗତ ଲଟାବାଇଁଶିଆ ଗ୍ରାମରେ ଅନୁଷ୍ଠିତ ହୋଇଛି ଦୋଳ ପୂର୍ଣ୍ଣିମା। ଲହୁଡ଼ି ବାଡ଼ି ଖେଳର ତାଳେ ତାଳେ ଶ୍ରୀ ରାଧାମାଧବ ମଧ୍ୟ କରିଥିଲେ ଗାଁ ଭ୍ରମଣ। ପ୍ରତ୍ୟେକ ଘର ଘର ବୁଲି ଭୋଗ ଲାଗି ହୋଇଥିଲା। ତେବେ ପ୍ରଥା ଅନୁସାରେ ପ୍ରଭୁ ରାଧା ମାଧବ ନିଜର ବିଜେସ୍ଥଳ ଛାଡ଼ି ବିମାନ ଯୋଗେ ଲହୁଡ଼ି ବାଡ଼ି ଖେଳ ଓ ସଂକୀର୍ତ୍ତନର ତାଳେ ତାଳେ ଘର ଘର ବୁଲିବା ସହ ଭୋଗ ଲାଗି ହୋଇଥାନ୍ତି। ଉକ୍ତ ଉତ୍ସବରେ କୁନି ପିଲାଙ୍କ ବାଡ଼ି ଖେଳ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିବା ବେଳେ ଗ୍ରାମର ଏବଂ ଗ୍ରାମ ବାହାରେ ଅନେକ ବ୍ୟକ୍ତି ବାଡ଼ି ଖେଳର ମଜା ନେବା ସହ ପ୍ରଭୁ ରାଧାମାଧବଙ୍କ ଦର୍ଶନ ଲାଭ କରିଥିଲେ।
ନାଚୁଛି ଗାଉଛି ନାଚିଲ ଯାଉଛି, ନାଚିଲ ଯାଉଛି, ନାଚୁଛି ଗାଉଛି ନାଚିଲ ଯାଉଛି, ନାଚୁଛି ଗାଉଛି ନାଚିଲ ଯାଉଛି, ସାଙ୍ଗସାଥି ଧରି ଝୁଲୁରେ କନେଇ ଝୁ, ଓ ମଣି ବିମାନରେ ପରାଝୁ, ଝୁଲୁରେ କନେଇ ଝୁ, ଓ ମଣି ବିମାନରେ ପରାଝୁ, ଝୁଲୁରେ କନେଇ ଝୁ, ଓ ମଣି ବିମାନରେ ପରାଝୁ। ଝୁଲୁରେ ଝୁଲୁରେ ଝୁଲୁରେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।